Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। OPSC ASO 2022ରେ ଯେଉଁ ଆପଣ ଏକ୍ଜାମ୍ ଦେଇଛନ୍ତି, ତା କଟଅଫ୍ ଉପରେ ଆମର ଯେଉଁ OCS Odisha civil ସର୍ଭିସର ଇଫେକ୍ଟ ବହୁତ ପଡ଼ିବ। ତା ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା, କ'ଣ ଇଫେକ୍ଟ ଆପଣଙ୍କ ପଡ଼ିବ। ଆଉ ଆମେ OCS ପିଲା କ୍ୟାଣ୍ଡିଡେଟ୍କୁ ରିକ୍ୱେଷ୍ଟ କରିବା ଯେ କି ASO ପିଲାମାନଙ୍କୁ ଯେଉଁ ଡକୁମେଣ୍ଟ ଭେରିଫିକେସନ୍, ସେଥିରେ ଆପଣ ନଯାଆନ୍ତୁ, କାରଣ ଆପଣ ଯିବା ଦ୍ୱାରା ଗୋଟିଏ ପିଲା କ୍ୱାଲିଫାଇ କରିପାରିବନି। କାରଣ ଆପଣ ତ OCSରେ କ୍ୱାଲିଫାଇ କରି ଯେଉଁମାନେ କରୁଛନ୍ତି, ଆପଣ ଦୁଇଟି ଯାକ ଏକ୍ଜାମ୍ ହେଇଯାଇଛି, OCS ହେଉଛି, ASO ହେଉଛି, ତ ଦୁଇଟି ଯାକ ହେଉଛି, ତ OCSକୁ ଆପଣ ଯାଆନ୍ତୁ, ASOକୁ ଯାଆନ୍ତୁ ନାହିଁ। ମାନେ ଦୁଇଟା ଯାକ ଆପଣ ଯଦି ଆଟେଣ୍ଡ କରିବେ, ତ ଆପଣ ଗୋଟେ ପିଲାର ଯେଉଁ ସ୍ୱପ୍ନ ଦେଖିଥିବ, ତା ସ୍ୱପ୍ନଟା ପୂରଣ ହେବନି। ତ ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଦେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ମୁଁ ଏଇ ଭିଡ଼ିଓଟା କରିବାର କାରଣ ହେଉଛି, ମୁଁ ରିକ୍ୱେଷ୍ଟ କରୁଛି ସବୁ OCS କ୍ୟାଣ୍ଡିଡେଟ୍ମାନଙ୍କୁ, OCS ମାନେ ଯେଉଁମାନେ ବି ASO clear କରିଛନ୍ତି, ତା ସହିତ OCS ମଧ୍ୟ କ୍ଲିୟର୍ କରିଛନ୍ତି, ତାଙ୍କମାନଙ୍କୁ ମୋ ପାଇଁ ରିକ୍ୱେଷ୍ଟ, ମୋ ଭାଇମାନଙ୍କୁ ଯେ ଯେଉଁମାନେ ମୋ ସବସ୍କ୍ରାଇବ୍ ଅଛନ୍ତି ଆଉ ଯେଉଁମାନେ ବି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ମୋ ରିକ୍ୱେଷ୍ଟ କି ସେମାନେ ଯିଏ ଅଛନ୍ତି OCS candidate, ସେମାନେ OASର ଯେଉଁ ପିଲାମାନଙ୍କୁ ସପୋର୍ଟ କରନ୍ତୁ। ବା ଯାହାର ଦୁଇଟି ଯାକ ଏକ୍ଜାମ୍ ହେଉଛି, ଗୋଟିଏ ଯାହାର ଡକୁମେଣ୍ଟ ଭେରିଫିକେସନ୍ ଯାଆନ୍ତୁ, ଯାହାଦ୍ୱାରା ଆପଣ ସେମାନଙ୍କୁ ହେଲ୍ପ କରିପାରିବେ। ଦେଖନ୍ତୁ, ଆପଣଙ୍କର OPSC ASO 2022ର OCS result effect ପଡ଼ିବ, ଯେମିତି ହେଲେ ଆପଣଙ୍କ ଇଫେକ୍ଟ ପଡ଼ିବ କଟଅଫ୍ରେ। ମୁଁ କାଇଣ୍ଡଲି ରିକ୍ୱେଷ୍ଟ କରୁଛି OCSର ସମସ୍ତ କ୍ୟାଣ୍ଡିଡେଟ୍ମାନଙ୍କୁ, ଯେଉଁମାନେ ଦୁଇଟି ଯାକ OCS plus ASO, ଏ ଦୁଇଟି ଯାକ ଏକ୍ଜାମ୍କୁ ସେମାନେ କ୍ଲିଅର୍ କରିଛନ୍ତି, ସେମାନେ OCS ଦିଅନ୍ତୁ। OCS ତ ଆପଣଙ୍କର ସବୁଠୁ ବଡ଼ ଲେବୁଲ୍ ପୋଷ୍ଟ ରହୁଛି, ତ OCS ଆପଣ ଯାଆନ୍ତୁ। OCSରୁ ଆପଣ ଭଲକି ଡକୁମେଣ୍ଟ ଭେରିଫିକେସନ୍ ଡକୁମେଣ୍ଟ, ଭାବନ୍ତୁ ନାହିଁ ଯେ ଆପଣ OCS ନହେଲେ ASO ହେବ। ତ ଆପଣ ଭଲ ଭାବରେ ଡକୁମେଣ୍ଟକୁ ନେଇକି ଯାଆନ୍ତୁ, ଯାହାଦ୍ୱାରା ଡକୁମେଣ୍ଟ ସବୁ କ୍ଲିଅର୍ କରନ୍ତୁ। ନିଜ ଡକୁମେଣ୍ଟକୁ ଭଲ ଭାବରେ ନେଇକି ଯାଆନ୍ତୁ, ଯାହାଦ୍ୱାରା ଆପଣ ଡକୁମେଣ୍ଟ ଭେରିଫିକେସନ୍ରେ କ୍ୱାଲିଫାଇ କରିପାରିବେ। ତ ASO ପାଇଁ ଆପଣଙ୍କ ଯେଉଁ ପିଲାମାନେ ଅଛନ୍ତି, ତାଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆଉ ସେମାନେ ମଧ୍ୟ କ୍ୱାଲିଫାଇ କରିପାରିବେ। ଯେଉଁମାନେ କ୍ୱାଲିଫାଇ କରିନାହାନ୍ତି, ସେମାନେ ମଧ୍ୟ କ୍ୱାଲିଫାଇ କରିପାରିବେ। ଆଉ ଗୋଟେ ହେଉଛି ରେଜଲ୍ଟ, ଆମର ଯେଉଁ ବାହାରିଥିଲା OCSର ରେଜଲ୍ଟ, ତା ମଧ୍ୟରେ ଆମର 392 ଜଣ କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଥିଲେ। 392 ଜଣ କ୍ୟାଣ୍ଡିଡେଟ୍ ମଧ୍ୟରୁ ଆପଣ ଆପ୍ରୋକ୍ସିମେଟଲି ଧରନ୍ତୁ 80 ଆଉ 90, 80 ଆଉ 90 ମଧ୍ୟରେ ଯଦି ପିଲା ପକାଇଥିବେ, ତାହେଲେ ସେମାନେ ଦୁଇଟି ଯାକ ପୋଷ୍ଟରେ ଯଦି ଆପଣଙ୍କର 80 ଓ 90 ମଧ୍ୟରେ ଦୁଇଟି ଯାକ ପୋଷ୍ଟରେ କ୍ୱାଲିଫାଇ କରିଥିବେ, ତ ସେମାନଙ୍କୁ ମୋର ରିକ୍ୱେଷ୍ଟ କି ସେମାନେ ଏସବୁ ଡକୁମେଣ୍ଟ ଭେରିଫିକେସନ୍ ନ ଯିବାକୁ। କାରଣ ଗୋଟିଏ ପିଲାର ସ୍ୱପ୍ନ ASO। ଆପଣଙ୍କର ମଧ୍ୟ ଯେଉଁମାନେ ଗୋଟେ ଗୋଟେ ପିଲା ଅଛନ୍ତି କି ଦୁଇଟି ଯାକ ଡକୁମେଣ୍ଟ ଭେରିଫିକେସନ୍ ଯିବେ, ଯାହାଦ୍ୱାରା ଆପଣ ASOର ପିଲାମାନେ ତାଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ତ ଏଇଟା ହେଉଛି ଆପଣଙ୍କ ଉଦ୍ଦେଶ୍ୟ, କଟଅଫ୍ ତାଙ୍କର କମ୍ ଯିବ। ଆଉ ଯେଉଁମାନେ ସ୍କିଲ୍ ଟେଷ୍ଟରେ ଆପଣ ଯାହା ଅଛି, ସେମାନେ ମଧ୍ୟ ସ୍କିଲ୍ ଟେଷ୍ଟରେ ଭଲ ଭାବେ ପ୍ରିପେୟାର ହେଇପାରିବେ। ଆପଣ ଆଗାମୀ ସ୍କିଲ୍ ଟେଷ୍ଟ ହେବ। ସ୍କିଲ୍ ଟେଷ୍ଟ ପରେ ଆପଣଙ୍କର ଯେଉଁ OPSର ରେଜଲ୍ଟ ତ ବାହାରି ଆସିଛି, ତାର ଡକୁମେଣ୍ଟ ଭେରିଫିକେସନ୍ ସମୟ ଦେଖାଯିବ, କେଉଁ ସମୟରେ ଆପଣଙ୍କ ଆଗ OCS document verification ହେଉଛି ନା ଆପଣଙ୍କର ASO document verification ହେଉଛି, ତାକୁ ମଧ୍ୟ ଆପଣ ଦେଖି ଆପଣଙ୍କୁ କୁହାଯାଉଛି। ତ ଏହା ଥିଲା ଆମର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ସମସ୍ତ OCS କ୍ୟାଣ୍ଡିଡେଟ୍ମାନଙ୍କୁ ରିକ୍ୱେଷ୍ଟ, ସେମାନେ ହେଲ୍ପ କରନ୍ତୁ ASO ପିଲାଙ୍କୁ। ASO ପିଲା ଯେହେତୁ ତାଙ୍କ ସ୍ୱପ୍ନ ଦେଖିଥିବେ ଗୋଟେ ଜବ୍ କରିବାର, ତାଙ୍କ ସ୍ୱପ୍ନ ପୂରଣ ହେଇଯାଉ। ତ ଏହା ଥିଲା ଆମର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍।